ପୁଣି ଫେଲ୍ ମାରିଲା ଟିମ୍ ଇଣ୍ଡିଆ। ଦ୍ୱିତୀୟ ଟି-20ରେ ଭାରତକୁ 4 ୱିକେଟ୍ରେ ହରାଇଲା ଅଷ୍ଟ୍ରେଲିଆ। ଖେଳାଯାଇଥିବା ଏହି ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରି ବିପର୍ଯ୍ୟୟର ସାମ୍ନା କରିଥିବା ଭାରତୀୟ ଦଳ ମାତ୍ର 125 ରନ୍ କରିପାରିଥିଲା। ଜବାବରେ ଘରୋଇ ଅଷ୍ଟ୍ରେଲିଆ ଦଳ 6 ୱିକେଟ୍ ହରାଇ ବିଜୟ ଲକ୍ଷ୍ୟ ହାସଲ କରିନେଇଥିଲା। ଅଷ୍ଟ୍ରେଲିଆ ଦଳ ପକ୍ଷରୁ ଅଧିନାୟକ ତଥା ଓପନର ମିଚେଲ ମାର୍ଶ ଭାରତୀୟ ବୋଲରଙ୍କୁ ଖୁବ୍ ଧୁଲେଇ କରି 26 ବଲ୍ରେ 46 ରନ୍ କରିଥିଲେ। ଟ୍ରାଭିସ୍ ହେଡ୍ 15 ବଲ୍ରେ 28, ଜସ୍ ଇଂଲିଶ 20 ରନ୍ କରିଥିଲେ। 13 ଓଭର 2 ବଲ୍ରେ ଅଷ୍ଟ୍ରେଲିଆ ଖେଳ ସାରି ଦେଇଥିଲା। ଭାରତ ପକ୍ଷରୁ ବୁମରା, ବରୁଣ, କୁଲଦୀପ ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। ପୂର୍ବରୁ ଭାରତୀୟ ଦଳ ମାତ୍ର 49 ରନ୍ରେ 5 ୱିକେଟ୍ ହରାଇ ବିପଦରେ ପଡ଼ିଥିଲା। ତେବେ ଓପନର ଅଭିଷେକ ଶର୍ମା 37 ବଲ୍ରେ ବିସ୍ଫୋରକ 68 ରନ୍ କରିଥିବା ବେଳେ ହର୍ଷିତ ରାଣା 35 ରନ୍ କରିବା ଫଳରେ ଦଳ 125 ରନ୍ରେ ପହଞ୍ଚି ପାରିଥିଲା। ତେବେ ଭାରତୀୟ ଦଳ ପୁରା 20 ଓଭର ଖେଳି ନପାରି 18 ଓଭର 4 ବଲ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଶୁଭମନ ଗିଲ୍ 5 ଓ ଅଧିନାୟକ ସୂର୍ଯ୍ୟକୁମାର ଯାଦବ ମାତ୍ର 1 ରନ୍ କରିପାରିଥିଲେ। ଏହି ବିଜୟ ସହ ସିରିଜରେ ଅଷ୍ଟ୍ରେଲିଆ 1-0ରେ ଆଗୁଆ ରହିଛି। ପୂର୍ବରୁ ପ୍ରଥମ ମ୍ୟାଚ୍ ବର୍ଷା ଯୋଗୁଁ ବାତିଲ ହୋଇଯାଇଥିଲା। ତୃତୀୟ ମ୍ୟାଚ୍ ନଭେମ୍ବର 2 ତାରିଖ ଦିନ ହୋବାର୍ଟଠାରେ ଖେଳାଯିବ। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।